ନିର୍ବାଚନ ପାଇଁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି, ଆଉ ତା ସହିତ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। 20 ତାରିଖ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା କରିପାରିବେ ପ୍ରାର୍ଥୀ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ଏପ୍ରିଲ 21ରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏପ୍ରିଲ 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ମେ 10ରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ। ତେବେ ମେ 13 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ସାମ୍ନାକୁ ଆସିବ। ଝାରସୁଗୁଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ନୂଆ ଚେହେରା। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ କଂଗ୍ରେସରୁ ଲଢୁଛନ୍ତି ତରୁଣ ପାଣ୍ଡେ। ବିଜେଡି ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି ଏବଂ 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି। କଂଗ୍ରେସର ତରୁଣ ପାଣ୍ଡେ 15 ତାରିଖରେ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହିତ ୱେୟାର ହାଉସ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ତେବେ 20 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଯେହେତୁ ଏପ୍ରିଲ 21ରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ସେହିଭଳି ଏପ୍ରିଲ 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ମେ 10ରେ ଭୋଟ ରହିଛି ଏବଂ ଭୋଟ 13ରେ ଗଣତି ହେବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଛି। ପୂର୍ବରୁ ବିଜେଡି, କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ପରେ ବିଜେପି ଦେଖିବା କି ପ୍ରାର୍ଥୀ ନିଜର ଘୋଷଣା କରିଛି। ବିଜେଡିରୁ ଦୀପାଳି ଦାସ ଅଛନ୍ତି, କଂଗ୍ରେସରୁ ତରୁଣ ପାଣ୍ଡେ ଏବଂ ବିଜେପିରୁ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ର, ତିନି ନୂଆ ଚେହେରା ଉପନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆସନ ହାତେଇବା ଲକ୍ଷ୍ୟରେ ଅଛନ୍ତି ତିନି ଦଳ। ଆପଣ ଦେଖନ୍ତୁ, ବିଜେଡି ଯେତେବେଳେ ନିଜ ଗଡ଼ ବଞ୍ଚାଇବାକୁ ଉଦ୍ୟମ କରିବ, କଂଗ୍ରେସ ଉପନିର୍ବାଚନ ଜରିଆରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ପଦ୍ମ ଫୁଟାଇବା ପାଇଁ ଲକ୍ଷ୍ୟରେ ଅଛି। ତ କେମିତି ଆପଣ ଦେଖୁଛନ୍ତି ରାଜନୈତିକ ଉଷ୍ମତା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯୋଉ ଜିନିଷଟା କହିଲେ ଯେ ନିର୍ବାଚନ କମିଶନଙ୍କ ପକ୍ଷରୁ ଗତକାଲି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି ଏବଂ ପ୍ରଥମ ଦିନରେ ଯଦି କହିବା ଚାରି ଜଣ ନାମାଙ୍କନ ପତ୍ର କିଣିଛନ୍ତି ମଧ୍ୟ। ଏବଂ ଏ ଯୋଉ ତିନି ପ୍ରମୁଖ ଦଳ ରହିଲେ ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନେ ମଧ୍ୟ ଏଇ 20 ତାରିଖ ଭିତରେ ତାଙ୍କର ନାମାଙ୍କନ ଦାଖଲ କରିବେ। ଯାହା ସୂଚନା ରହୁଛି, ବିଜୁ ଜନତା ଦଳ ପକ୍ଷରୁ 18 ତାରିଖ ନାମାଙ୍କନ ଦାଖଲ କରିବେ ଏବଂ କଂଗ୍ରେସ 15 ତାରିଖ କରିବ। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାହା ସୂଚନା ରହୁଛି, ତାଙ୍କର ବରିଷ୍ଠ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ଯେଉଁଦିନ ନିଷ୍ପତ୍ତି ନେବେ ସେଦିନ ନାମାଙ୍କନ ପ୍ରକ୍ରିୟା ଦାଖଲ କରାଯିବ। ଏଇ ଜିନିଷଟା ଆମେ କହିପାରିବା ଯେ ଯେହେତୁ ତିନି ଯୋଉ ପ୍ରାର୍ଥୀ ଅଛନ୍ତି, ତିନି ଜଣ ଯାକ ନୂଆ ଚେହେରା ଏବଂ ନବାଗତ ଏବଂ ଏମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ କୌଣସି ଏକ୍ସପିରିଏନ୍ସ ନାହିଁ। ଅନ୍ୟପକ୍ଷରେ ପରୋକ୍ଷ ଭାବରେ ଏମାନେ ରାଜନୀତିରେ ସକ୍ରିୟ ଥିଲେ। ଦୀପାଲି ଦାସଙ୍କ କଥା ଯଦି କହିବା, ସେ ଦୁଇ ଦୁଇଟି ଉପନିର୍ବାଚନରେ ଲୋକମାନଙ୍କ ପାଖକୁ ଯାଇକରି ସଭା ସମିତି କରୁଥିଲେ, ଭୋଟ ଭିକ୍ଷା ମଧ୍ୟ କରୁଥିଲେ। ସେଇଭଳି ଟଙ୍କଧର ତ୍ରିପାଠୀ ମଧ୍ୟ ବିଜେପିର ରାଜ୍ୟ ସମ୍ପାଦକ ରହିସାରିଥିଲେ ଏବଂ ସେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ଲୋକମାନଙ୍କ ସମସ୍ୟା ଉପସ୍ଥାପନ କରୁଥିଲେ, ଜିଲ୍ଲା ପ୍ରଶାସନଙ୍କ ସମ୍ମୁଖରେ ବିରୋଧ ମଧ୍ୟ କରୁଥିଲେ, ଘେରାଉ ମଧ୍ୟ କରୁଥିଲେ। ତ ଦୁଇ ଜଣଙ୍କ ଭିତରେ ଯଦି କହିବା ରାଜନୀତି ଉପରେ ଅଭିଜ୍ଞ ଯେହେତୁ ଅଛି, ଅନ୍ୟପଟେ ତରୁଣ ପାଣ୍ଡେ ଯୋଉ କଂଗ୍ରେସ କଥା କହିବା, ସେ ମଧ୍ୟ ଯେହେତୁ ତାଙ୍କ ବାପା ଜଣେ।
ଜିତେନ୍ଦ୍ର, ଆପଣ ତ ଗ୍ରାଉଣ୍ଡର ସ୍ଥିତି ଭାବରେ ଏକଦମ ଅବଗତ ଅଛନ୍ତି। ଝାରସୁଗୁଡ଼ା ଲଢ଼େଇରେ ପାର୍ଟି ନୁହେଁ ମାଟିକୁ ନେଇକି ବର୍ତ୍ତମାନ ସମୟରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ବାହାର ଜିଲ୍ଲାର ବିଜେପି ବିଜେଡି ପ୍ରାର୍ଥୀ ଯୋଉ କଥା କଂଗ୍ରେସ କହିଛି, ବିଜେପିର ମୁଖ୍ୟ ମୁଦ୍ଦା ହେବ ନବ ଦାସ ହତ୍ୟା ଏବଂ ଆଇନ ଶୃଙ୍ଖଳା। ଝାରସୁଗୁଡ଼ାରେ ବିକାଶ କାର୍ଡ ଖେଳୁଛି ଶାସକ ଦଳ। ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, କାହିଁକି ନା ଯୋଉ ମାଟି ଏବଂ ପାର୍ଟି କଥା ଯୋଉ କହୁଛନ୍ତି, ଆମେ ଯଦି ଏଠି କହିବା ଦୀପାଲି ଦାସ ମଧ୍ୟ ଝାରସୁଗୁଡ଼ା ମାଟିର ସନ୍ତାନ ନୁହନ୍ତି, ଟଙ୍କଧର ତ୍ରିପାଠୀ ମଧ୍ୟ ମାଟିର ସନ୍ତାନ ନୁହନ୍ତି।
ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ଏକଦମ ସରଗରମ ରହିଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।